ନମସ୍କାର, ଉତ୍କଳ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ମୋଦି ସରକାର ବଡ଼ ନିଷ୍ପତ୍ତି, ୱାନ୍ ରାଙ୍କ୍ ୱାନ୍ ପେନସନ୍ ବ୍ୟବସ୍ଥାରେ ସଂଶୋଧନ, ସେ ବିଷୟରେ ଜାଣିବା। ମୋଦି ସରକାରଙ୍କ କ୍ୟାବିନେଟ୍ ୱାନ୍ ରାଙ୍କ୍ ୱାନ୍ ପେନସନ୍ ବା ଏକ ପଦବୀ ଏକ ପେନସନ୍ ବ୍ୟବସ୍ଥାରେ ସଂଶୋଧନ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଏହି ସୂଚନା ଦେଇଛନ୍ତି। ୱାନ୍ ରାଙ୍କ୍ ୱାନ୍ ପେନସନ୍ ସଂଶୋଧିତ ହେବା ପରେ 25 ଲକ୍ଷ ସେନା କର୍ମଚାରୀ ଉପକୃତ ହେବେ। ପୂର୍ବରୁ 20,60,000 ପେନସନଭୋଗୀ ଏହି ଯୋଜନାରେ ଲାଭବାନ ହୋଇଥିଲେ। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି ଯେ ସଂଶୋଧନ ଯୋଗୁଁ 8500 କୋଟି ଟଙ୍କାର ଭାର ସରକାରଙ୍କ ଉପରେ ପଡ଼ିବ। ଏହି ସଂଶୋଧନ ହେବା ପରେ ପ୍ରତିରକ୍ଷା ବାହିନୀ ପେନସନଭୋଗୀ ବା ପରିବାର ପେନସନଭୋଗୀମାନେ ପ୍ରସ୍ତାବ ଅନୁଯାୟୀ ବର୍ଦ୍ଧିତ ପେନସନ ପାଇବେ। ଏହାଛଡ଼ା ଶହୀଦଙ୍କ ବିଧବା ପତ୍ନୀ ଏବଂ ଭିନ୍ନକ୍ଷମ ପେନସନଭୋଗୀଙ୍କ ସମେତ ପରିବାର ପେନସନଭୋଗୀଙ୍କୁ ମଧ୍ୟ ଏହି ସୁବିଧା ପ୍ରଦାନ କରାଯିବ। ଏହା ସଶସ୍ତ୍ର ବାହିନୀରେ ଯୋଗଦେବା ପାଇଁ ଯୁବକମାନଙ୍କୁ ଆକର୍ଷିତ କରିବ। ସରକାର ଏହା ମଧ୍ୟ କହିଛନ୍ତି ଯେ ବକେୟା ରାଶି ଚାରି ଅର୍ଦ୍ଧବାର୍ଷିକ କିସ୍ତିରେ ପ୍ରଦାନ କରାଯିବ। ୱାନ୍ ରାଙ୍କ୍ ୱାନ୍ ପେନସନ୍ ଅର୍ଥ ହେଉଛି ସମାନ ପଦବୀ ଏବଂ ସମାନ ଅବଧିର ସେବା ଲାଗି ସଶସ୍ତ୍ର ବାହିନୀର କର୍ମଚାରୀମାନେ ସମାନ ପେନସନ୍ ପ୍ରଦାନ କରାଯାଇଥାଏ।